ଲୁଚି ଲୁଚି ପରମାଣୁ ପରୀକ୍ଷା କରୁଛି ପାକିସ୍ତାନ। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ଅସଲ ମୁଖା। ମାଟି ତଳେ ବାରମ୍ବାର କରୁଛି ଆଣବିକ ପରୀକ୍ଷଣ। ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ବିରୋଧରେ ଦେଇଛନ୍ତି ବଡ଼ ବୟାନ। ପାକିସ୍ତାନର ଏହି କାର୍ଯ୍ୟକଳାପ ଯୋଗୁଁ ବିଶ୍ୱ ଶାନ୍ତି ପ୍ରତି ବିପଦ ସୃଷ୍ଟି ହୋଇଥିବା ସେ କହିଛନ୍ତି। ଏକ ଆନ୍ତର୍ଜାତିକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, 3 ଦଶନ୍ଧି ଧରି ଆମେରିକା ଆଣବିକ ପରୀକ୍ଷଣ କରୁନାହିଁ, କିନ୍ତୁ ପାକିସ୍ତାନ ମାଟି ତଳେ ବାରମ୍ବାର ଆଣବିକ ପରୀକ୍ଷଣ କରୁଛି। ସେଠାକାର ସ୍ଥାନୀୟ ଲୋକ ଏ ସମ୍ପର୍କରେ ଜାଣିପାରୁନାହାନ୍ତି, କେବଳ ଟିକିଏ ଝଟକା ଅନୁଭବ କରୁଛନ୍ତି। ରୁଷିଆ, ଚୀନ, ଉତ୍ତର କୋରିଆ, ପାକିସ୍ତାନ ଭଳି ଦେଶଗୁଡ଼ିକ ମଧ୍ୟ ଆଣବିକ ପରୀକ୍ଷଣ କରୁଛନ୍ତି। ସେମାନଙ୍କ ସହ ତାଳ ଦେବାକୁ ଆମେରିକା ବି ଖୁବ୍ ଶୀଘ୍ର ଆଣବିକ ପରୀକ୍ଷଣ କରିବାକୁ ବାଧ୍ୟ ହେବ ବୋଲି ଟ୍ରମ୍ପ କହିଛନ୍ତି। ଏହାସହ ଟ୍ରମ୍ପ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଆମେରିକା ପାଖରେ ଯଥେଷ୍ଟ ସଂଖ୍ୟକ ପରମାଣୁ ବୋମା ରହିଛି, ଯାହା ସମଗ୍ର ବିଶ୍ୱକୁ 150 ଥର ଧ୍ୱଂସ କରିଦେଇପାରିବ। ତଥାପି ଆମେ ପୁନର୍ବାର ଏ ଦିଗରେ ଚିନ୍ତା କରିବୁ। ରିପୋର୍ଟ ଅନୁସାରେ ରୁଷ ପାଖରେ ସର୍ବାଧିକ 5459ଟି ଅଣୁ ଅସ୍ତ୍ର ରହିଛି। ଏହା ପଛକୁ ଆମେରିକା ପାଖରେ 5177, ଚୀନ ପାଖରେ 600, ଫ୍ରାନ୍ସ ପାଖରେ 290, ବ୍ରିଟେନ ପାଖରେ 225, ଭାରତ ପାଖରେ 180 ଓ ତା ପଛକୁ ପାକିସ୍ତାନ ପାଖରେ 170ଟି ଅଣୁଅସ୍ତ୍ର ରହିଛି। ଭାରତ ଅନ୍ତର୍ଜାତୀୟ ସ୍ତରରେ ପ୍ରଚଳିତ ନୋ ଫାର୍ଷ୍ଟ ୟୁଜ୍ ନୀତିକୁ ଅନୁପାଳନ କରୁଛି। ତାଛଡ଼ା 1998ରୁ ଏହା କୌଣସି ପରମାଣୁ ଅସ୍ତ୍ର ପରୀକ୍ଷା କରିନାହିଁ। ଏହାର କୌଣସି ଭିତିରିଆ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ, କାରଣ ଭାରତ ଏକ ଶାନ୍ତିପ୍ରିୟ ଦେଶ। 2025 ସୁଦ୍ଧା ଭାରତ ପାଖରେ ପ୍ରାୟ 180 ଅଣୁ ଅସ୍ତ୍ର ରହିଛି। ପାକିସ୍ତାନ ପାଖରେ କମ୍ ସଂଖ୍ୟକ ଅଣୁଅସ୍ତ୍ର ଥିବା ସତ୍ତ୍ୱେ ଏହା ଭାରତକୁ ଧମକ ଦେଇ ଆସୁଛି। ଅପରେସନ ସିନ୍ଦୁର ସମୟରେ ମଧ୍ୟ ପାକ୍ ପରମାଣୁ ଧମକ ଦେବାକୁ ପଛାଇ ନଥିଲା। ଯଦି ପାକିସ୍ତାନ ଅଣୁଅସ୍ତ୍ର ସଂଖ୍ୟା ବଢ଼ାଏ, ତେବେ ଭାରତର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ବିଶେଷଜ୍ଞଙ୍କ ମତରେ ଯଦି ଟ୍ରମ୍ପଙ୍କ ମନ୍ତବ୍ୟ ସତ, ତେବେ ଏହା ନିହାତି ଚିନ୍ତାଜନକ ବିଷୟ। Bureau report, Argus digital.